ମାଆକୁ ଡାକ୍ତରଖାନା ଦେଖାଇବାକୁ ବାହାରିଥିଲେ ସପରିବାର। ହେଲେ ଦୁର୍ଘଟଣାରେ ଚାଲିଗଲା ମାଆର ଜୀବନ। ସେପଟେ ପୁଅ ଓ ନାତୁଣୀ ଗୁରୁତର ହୋଇଥିବା ବେଳେ ବୋହୂ ଓ ଝିଅ ଆହତ ହୋଇଛନ୍ତି। ହେଲେ ଦେଢ଼ ବର୍ଷର ନାତି ଅଳ୍ପକେ ବର୍ତ୍ତି ଯାଇଛି। ଆଜି ଏମିତି ଏକ ଘଟଣା ଘଟିଛି ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗ ଘାଟିରେ। ଘସିପୁରା ଥାନା ଶାଳପଡ଼ା ଗାଁର ରବିନାରାୟଣ ମହାପାତ୍ରଙ୍କ ପରିବାର ନିଜ ମା ଜ୍ୟୋତ୍ସ୍ନାମୟୀକୁ ସାଙ୍ଗରେ ଧରି କାର୍ ଯୋଗେ ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜାଣିରେ ଜଣେ ଆୟୁର୍ବେଦ ଚିକିତ୍ସକଙ୍କୁ ଦେଖାଇବାକୁ ଯାଉଥିଲେ। ସାଙ୍ଗରେ ଥିଲେ ପତ୍ନୀ, ନିଜ ଦେଢ଼ ବର୍ଷର ପୁଅ, ଭଉଣୀ ବିଶ୍ୱବିଜୟିନୀ ଓ ଭାଣିଜୀ ସସ୍ମିତା। ଆନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଗୋଡ଼ଭଙ୍ଗ ଘାଟି ଅତିକ୍ରମ କରିବା ପରେ ସାମ୍ନାପଟୁ ଆସୁଥିବା ଏକ ଜାଳେଣୀ ଗ୍ୟାସ୍ ବୋଝେଇ ମିନି ଟ୍ରକ୍ କାରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମା ଜ୍ୟୋତ୍ସ୍ନାମୟୀଙ୍କ ମୃତ୍ୟୁ ଘଟିଛି। ରବି ନାରାୟଣ ଓ ଭାଣିଜୀ ସସ୍ମିତାଙ୍କୁ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଆନ୍ଦପୁର ଓ ପରେ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ବେଳେ ସେପଟେ ଖବର ପାଇ ମହୁଲଡିହା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.